ଶୁଣନ୍ତୁ ସମୁଦି।
କଣ ଶୁଣେଇବ ହେ? ନାଇଁ ନାଇଁ, କଣ ଶୁଣେଇବ ହେ? ଦେଖିଲା ଦେଖ ଦେଖ ନା କଇଁଛ କାଢିଛି ବେକ, ପଇସା ଫେକ ତାମସା ଦେଖ।
ସମୁଦି, ସମୁଦି, ଆପଣ ଏମିତି କଣ କହୁଛନ୍ତି?
ରଖ ହୋ ତମ ସମୁଦି। କିଏ କାହାର ସମୁଦି କହିଲେ କଣ ନା ସମୁଦି? ହଇଓ, ଅଣ୍ଟାରେ ନାହିଁ ଧନ, ଝିଅ ବାହାଘର କରିବାକୁ ମନ।
ସମୁଦି, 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 ସେମିତି କୁହନ୍ତୁନି ସମୁଦି, ଆପଣ ସେମିତି କୁହନ୍ତୁନି। ମୋ କଥା ଟିକେ ଶୁଣନ୍ତୁ ସମୁଦି, ମୋ କଥା ଟିକେ ଶୁଣନ୍ତୁ।
କିଛି ଶୁଣି ହବନି।
ସମୁଦି।
ମଉସା।
ହଁ ବାପା।
ଏ ବେଳାରେ ଆପଣ ଯଦି ଏମିତି କହିବେ, ମୋ ଦୁଃଖିନୀ ଭଉଣୀଟି ଭାସିଯିବ। ଥରୁଟିଏ ମୋ ମୁହଁକୁ ଚାହାନ୍ତୁ। ମୁଁ କଥା ଦଉଛି, ଆପଣ ଟଙ୍କା ସୁଝି ଦେବି।
ହେଇଟି ମତେ ଟିକେ ଦେଖିଲ, ମୋ ନା କମ୍ଭୁ ପାଣି, ବାଘ ଛେଳିକି ଗୋଟାଏ ଘାଟରେ ପିଆଏ ପାଣି। ଆଉ ସୁଆଗିଆ କଥା କହନା ବାପା।
ସମୁଦି।
ହଁ।
ଆପଣ ସେମିତି କଣ କହୁଛନ୍ତି ସମୁଦି?
ଆଉ କଣ କହିବି?
ଆପଣ ତ କଥା ଦେଇଥିଲେ ବିନା ଯୌତୁକରେ ବାହାଘର କରିବେ ବୋଲି।
ଦେଇଥିଲି।
ଆପଣ ଏବେ ଏମିତି କଣ କହୁଛନ୍ତି ସମୁଦି?
ହଁ।
ମୁଁ କଥା ଦଉଛି, ଘର ବାଡ଼ି ଜମି ଯାହା ସବୁ ଅଛି ସବୁ ମୁଁ ଆପଣଙ୍କ ନାଁରେ କରିଦେବି ସମୁଦି। ହେଲେ ଆପଣ ବର ଫେରେଇ ନିଅନ୍ତୁନି ସମୁଦି, ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣ ବର ଫେରେଇ ନିଅନ୍ତୁନି।
ବୁଝିଲ, କଣ ଗୋଟେ କଥା ପ୍ରସଙ୍ଗରେ କହିଦେଇଥିଲି, ତା ବୋଲି ବିନା ପଇସାରେ ବଡ ଆଣ୍ଡ ବସିବାକୁ ମନା। ଭଣଜା, ଜମାରୁ ବାପା ଗାଡ଼ିରୁ ଓହ୍ଲାନା, ଗାଡ଼ି ଡ୍ରାଇଭରକୁ ଗାଡ଼ି ଷ୍ଟପ କରିବ।
ସମୁଦି।
ଆମେ ଫେରିଯିବା।
ସମୁଦି।
ମଉସା, ଆପଣଙ୍କ ହାତ ଧରୁଛି, ଆପଣ ସେମିତି ନିଷ୍ପତ୍ତି ନିଅନ୍ତୁନି। ମୋ ଦୁଃଖୀ ଭଉଣୀଟି ମଙ୍ଗୁଳା ହୋଇ ରହିଯିବ।
ହାତଟା ଛାଡ଼ ହୋ।
ସମୁଦି।
ମତେ ପୁଣି ନାଲି ଆଖି।
ନାଇଁ ନାଇଁ ସମୁଦି।
ନାଇଁ ନାଇଁ, ମତେ ପୁଣି ନାଲି ଆଖି। ମୋ ନା କମ୍ଭୁ ପାଣି, ବାଘ ଛେଳିକି ଗୋଟାଏ ଘାଟରେ ପିଆଏ ପାଣି।
ସମୁଦି।
ନା, ଜମାରୁ ହେଇପାରିବନି।
ସମୁଦି, ସମୁଦି, ମୁଁ ବି କଥା ଦଉଛି।
ହଁ।
ମୁଁ ଜମି ବାଡ଼ି ଘର ଦ୍ୱାର ଯାହା ଅଛି ସବୁ ଆପଣଙ୍କ ନାଁରେ କରିଦେବି।
ସିଧା କଥା ବାପା, ଯୌତୁକ ଦବ ତ ବାସ୍, ବାହାଘର ହବ।
ସମୁଦି, ମୁଁ ତ କହିଲି।
ନହେଲେ ହେଇପାରିବନି।
ମଉସା।
ସମୁଦି, ମୋ ପାଖରେ ଯୌତୁକ ଦେବା ପାଇଁ ଗୋଟେ ବି ଟଙ୍କା ନାହିଁ।
କଣ ହେଲା?
ମୋ ଘର ବାଡ଼ି ଯାହା ଅଛି ସବୁ ମୁଁ ଆପଣଙ୍କ ନାଁରେ କରିଦେବି।
ହେଇଟି ମତେ ଟିକେ ଦେଖିଲ ସମୁଦୁଣୀ, ଏତେବେଳେ କଥା ପଦେ କହିଲ ମନକୁ ପାଇଲା ଭଳିଆ। ହଉ ସମୁଦୁଣୀ, ଠିକ ଅଛି। ଏଇଠି ସମୁଦୁଣୀ, ଧର କାଗଜ, ଏଇଟା କୋର୍ଟ ପେପର। ଏଇଟା ନିଅ, ଏଇଟାରେ ଲେଖି ପକା।
ନା, ଏ ବାହାଘର ହେଇପାରିବନି।
ସ୍ୱାତି।
ହଁ ଭାଇ, ମୁଁ ତମର ସେଇ ଅଲିଅଳି ଝିଅ ସ୍ୱାତି। ମୁଁ କହୁଛି ଭାଇ, ଏ ବାହାଘର କେବେ ବି ହେଇପାରିବନି।
କଣ ହେଇପାରିବନି?
ହଁ, ହେଇପାରିବନି। କାହିଁକି ନା ଘରେ ପଶୁ ପଶୁ ଯେତେବେଳେ ମୁଣ୍ଡରେ ଚାଳ ବାଜିଲାଣି, ତୁ କହ ବୋଉ, ମୁଁ ସେ ଘରେ କେତେ ଖୁସିରେ ରହିବି?
ହେଇଟି ମତେ ଟିକେ ଦେଖିଲ।
ସ୍ୱାତି, ତୁ ସେଥିପାଇଁ ଜମାରୁ ଟେନସନ ନେ ନା।
ହଁ ସ୍ୱାତି, ତୁ ଜମା ସେଥିପାଇଁ ଚିନ୍ତା କରନି, ଜମା ଚିନ୍ତା କରନି ତୁ।
ଭଲ ଆଉ, ନାଇଁ ନାଇଁ, ଭଲ ଆଉ। ଭାଇ ଭଉଣୀ ମା ବସି ଗୋଟେ ମହାଭାରତ ତଦ୍ରମ ଚଲିଥା। ଆମ୍ଭେ ଏବେ ଚାଲିଲୁ।
ତମ ବରକୁ ତମେ ଫେରାଇ ନେଇଯାଅ।
ସ୍ୱାତି।
ହଁ ଲୋ ଭାଇ, ମୋ ବେକରେ ପଥର ବାନ୍ଧି ନଈ କିମ୍ବା ପୋଖରୀକି ଫିଙ୍ଗି ଦିଅ, ହେଲେ ଏମିତି ଗୋଟେ ଯୌତୁକ ଲୋଭୀ କଂସାଇ ଘରକୁ ମତେ ପଠେଇ ଦିଅ ନା।
କଣ ହେଲା? ହଉ ହେଲା, ଏ କଂସେଇର ଯଦି କରାମତି ନ ଦେଖେଇ ଦେଇଛି, ମୋ ନା କମ୍ଭୁ ପାଣି ନୁହଁ। ଆଉ ରୁଦ୍ରକୁ କହି ଯଦି କଣ ସାମୁଦୁଣୀ? ନାଇଁ ନାଇଁ ସାମୁଦୁଣୀ, ତମର ତ ଭାରି କଣ, ତମ ଝିଅର କଣ ଭାରି ଟାଣ।
ହଁ, ସମୁଦୁଣୀ କଣ? ମୁଁ ସେ ଘରକୁ ବୋହୂ ହେଇ ଯାଇଥାନ୍ତି। ମୁଁ କହୁଛି ତମ ବରକୁ ତମେ ଫେରାଇ ନେଇଯାଅ।
ନା, ରୁଦ୍ରକୁ କହି ଯଦି ତମ ନାଲି ଆଖି ନ ଛଡ଼େଇ ଦେଇଛି, ମୋ ନା କମ୍ଭୁ ପାଣି ନୁହଁ।
ହଁ, ଯା, ଯା। ଯା, ରୁଦ୍ରକୁ କହିଦବୁ।
କଲେଜରେ ଖାଇଥିବା ମାଡ଼ କଥା ମନେ ପକେଇ ସେ ଏଠିକି ଆସିବ।
ଏଯାଏ ସେ ଦାଗଟା ଲିଭିନି ସ୍ୱାତି ମ୍ୟାଡାମ। ଆଉ ଏ ହେଉଛି ତାର ପ୍ରତିଶୋଧ। Myself Rudra Madhav Ray. ତୋ ଭାବି ବରକୁ ମର୍ଡର କରି ମୁଁ ତତେ ମଙ୍ଗୁଳା କରିଦେଇଛି। କଲେଜରେ ତମେ ଭାଇ ଭଉଣୀ ଦିଟା ମତେ ଯୋଉ ଅପମାନ ଦେଇଥିଲ, ସେଇଟା ମୁଁ ଏପର୍ଯ୍ୟନ୍ତ ଭୁଲିନି।
ଓଇ, stop it! Nonsense! ମୁଁ ତତେ ଆରେଷ୍ଟ କରିବି।
ଇନ୍ସପେକ୍ଟର, ମୁଁ ବ୍ରହ୍ମା ନୁହେଁ କି ବିଷ୍ଣୁ ନୁହେଁ, ମୁଁ ରୁଦ୍ର। ଥରେ ମୋ ଡମ୍ବୁରୁ ବାଜିବ ମାନେ ତାଣ୍ଡବ ନୃତ୍ୟ ଆରମ୍ଭ ହେବ। ଜୟ ଶିବ ମହାପ୍ରଳୟ। ଆଉ ଶୁଣ, ଯୋଉ ହ୍ୟାଣ୍ଡକଫଟା ତୁ ମୋ ହାତରେ ପକେଇଥିଲୁ, ସେଇ ହ୍ୟାଣ୍ଡକଫଟା ପକେଇ ମୁଁ ତୋତେ ହାଜତକୁ ପକେଇଦେବି। Understand? You better understand. ଆକ୍ଟିଂଟା କେମିତି ଲାଗିଲା ସ୍ୱାତି ମ୍ୟାଡାମ? ଆସୁଛି। ବାଏ ବାଏ।
ହେଇଟି ମତେ ଟିକେ ଦେଖିଲ। କଣ ବାପା, ହେଲା ତ? ହଉ, ମୁଁ ଏବେ ଆସୁଛି। ଅଖା ଧୋଉଥା, ଗୁଣ ଗାଉଥା। ବାପା, ବାପାରେ, ସମୁଦୁଣୀ, ବଡ଼ ଦୁଃଖର କଥା। ଭୋଜି ହେଇଛି, ସାଲଟ, ପାମ୍ପଡ଼, ଦହି ବାଇଗଣ, ଖୁସୁ ଖୁସୁ କଲରା କୁତୁ କୁତୁ ହେଇଛି, ହେଲେ ଭୋଜି ଟିକେ ଖାଇପାରିଲିନି। ହେଇଟି ମତେ ଟିକେ ଦେଖିଲ।
ସ୍ୱାତି, ତୁ ଏସବୁ କଣ କଲୁ?
ଆଲୋ ଏଇ, ଏ ମା, ଜାଣି ଶୁଣି ତ ନିଜ ଭବିଷ୍ୟତକୁ ତୁ ନିଜେ ନଷ୍ଟ କରିଦେଲୁ।
ବୋଉ, ଜନ୍ମ ଦେଇଛୁ ସିନା, କର୍ମ ତ ଦେଇନୁ। ଏଠି ମୋ ପାଇଁ ଲୁହର ଓଜନ ଲୁହାଠୁ ବେଶୀ। ଆଖିର ଲୁହ ମୋ ଜୀବନ ସାଥୀ। ଏଇ ଲୁହକୁ ସାଥୀ କରି ମୁଁ ବଞ୍ଚିବି। ଅମାନିଆ ଲୁହ ଗୁଡ଼ାକ ବୋଲ ମାନୁନି, ଅବୁଝା ଆଖିରୁ ଲୁହ ବହି ଯାଉଛି। ଏଠି ପରା ମୋ ପାଇଁ ଆଖି ଅମାନିଆ, ଲୁହ ଅବୁଝା।
ସ୍ୱାର୍ଥପର ଏ ମିଛର ସଂସାର, କିଏ ଭାଇ ବନ୍ଧୁ, କିଏ ବା କାହାର। ସ୍ନେହ ଏଠି ମିଛ, ସମ୍ପର୍କ ବି ମିଛ। ସ୍ନେହ ଏଠି ମିଛ, ସମ୍ପର୍କ ବି ମିଛ।